ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିଲ୍ସ ଆଣ୍ଡ ମେମୋରିଜ୍କୁ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା। ମୁଁ ଏଇ ଭିଡ଼ିଓଟି ପୁରା ମୋ ଭାଇ ଭାଉଜଙ୍କୁ ଡେଡିକେଟ୍ କରୁଛି ଆଉ ସେମାନଙ୍କର ପସନ୍ଦର ଗୋଟେ ବିନା ପିଆଜ ରସୁଣର ଭେଜ୍ ଥାଳି କରିବାକୁ ଯାଉଛି। ଆଶା କରୁଛି ମୋ ଭାଇ ଆଉ ଭାଉଜଙ୍କ ଭଳି ଆପଣମାନଙ୍କୁ ବି ଭଲ ଲାଗିବ ଏ ଭିଡ଼ିଓଟି। ଚାଲନ୍ତୁ ଆରମ୍ଭ କରିବା ଏଇ ଥାଳିର ପ୍ରିପାରେସନ୍। ପ୍ରଥମେ ଆମେ ଡାଲି କରିବା। ସେଥିପାଇଁ 150 ଗ୍ରାମ ହରଡ଼ ଡାଲିକୁ ମୁଁ ଧୋଇକି ନେଇଛି। ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ, ଗୋଟେ ଟମାଟୋ, ବଘାରିବା ପାଇଁ ରିଫାଇନ୍ ତେଲ, ହେଙ୍ଗୁ, ଶୁଖିଲା ଲଙ୍କା 2ଟା, ପଞ୍ଚଫୁଟଣ, ଧଣିଆ ପତ୍ର ଆଉ ପାଣି ଦରକାର ମୁତାବକ। ଡାଲି ମୁଁ ପ୍ରେସର କୁକରରେ କରିବି। ସେଥିପାଇଁ ଡାଲିକୁ ଧୋଇକି ପ୍ରେସର କୁକରରେ ଅଜାଡ଼ିବି ଆଉ ଯେତିକି ଡାଲି ନେଇଥିଲି ତା'ର ଦୁଇ ସେତିକି ପାଣି ଦେଇଦେବି। ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଉ ଗୋଟେ ଟମାଟୋକୁ ପକାଇ ଗ୍ୟାସ୍ ଅନ୍ କରି ଡାଲିକୁ ବସାଇଦେବି। ଗୋଟେ ହୁଇସିଲ୍ ଦେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଗୋଟେ ଯେମିତି ହୁଇସିଲ୍ ଦେଇଦେବ, ତାପରେ ଗ୍ୟାସ୍ ସିମ୍ କରି ଆଉ ଗୋଟେ ହୁଇସିଲ୍ ଦେବା ପର୍ଯ୍ୟନ୍ତ ଡାଲିକି ବସାଇବା। ଏବେ ଆମର ଡାଲି ହୋଇଯାଇଛି। ପ୍ରେସର ଖୋଲିକି ଦେଖିବା, ଡାଲି ପରଫେକ୍ଟ ସିଝି ଯାଇଛି। ଏବେ ଡାଲିକୁ ବଘାରିବା। ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ତେଲ ଗରମ କରିବା। ତେଲ ଟିକେ ଗରମ ହେଇଗଲେ ସେଥିରେ 2ଟା ଶୁଖିଲା ଲଙ୍କାକୁ ଛିଡ଼େଇକି ପକାଇବା। ଲଙ୍କା ଟିକେ ଭାଜି ହେଇଗଲେ ପଞ୍ଚଫୁଟଣ ଗୋଟେ ଛୋଟ ଚାମଚ ପକାଇ ଫୁଟିବାକୁ ଛାଡ଼ିବା। ଟିକେ ଯେମିତି ସେ ଫୁଟି ଆସିବ, ସେଥିରେ ହେଙ୍ଗୁ ହାଫ୍ ଚାମଚ ବା ଗୋଟେ ପିଞ୍ଚର ପକାଇ ବଘାରିବା ଆଉ ଧଣିଆ ପତ୍ର ଦେଇ ଏଇ ବଘରାକୁ ଆମେ ଡାଲିରେ ଅଜାଡ଼ି ଦେବା। ଆମର ଡାଲି ହେଇଗଲା। ଏବେ ମୁଁ ଦେଶୀ କାଙ୍କଡ଼ ଆଳୁ ଭଜା କରିବାକୁ ଯାଉଛି। ଏବେ ମାର୍କେଟରେ ଏଇ ଛୋଟ ଛୋଟ କାଙ୍କଡ଼ ଫ୍ରେଶ୍ ମିଳୁଛି, ସେଥିପାଇଁ ମୁଁ ତାକୁ ଗୋଲ ଗୋଲ କାଟି ତାକୁ ଧୋଇକି ରଖିଛି। ତାପରେ ରିଫାଇନ୍ ତେଲ, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ପଞ୍ଚଫୁଟଣ ଆଉ ଲଙ୍କାଗୁଣ୍ଡ ଅଳ୍ପ ନେଇଛି। ଏବେ କାଙ୍କଡ଼ ଆଳୁ ଭାଜିବା। ସେଥିପାଇଁ ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଗରମ କରିବା। ତେଲ ଟିକେ ଗରମ ହେଇଗଲେ ହାଫ୍ ଚାମଚ ପଞ୍ଚଫୁଟଣ ପକାଇ ଭାଜିବା। ଟିକେ ଫୁଟିଗଲେ ପଞ୍ଚଫୁଟଣ, ସେଥିରେ କାଙ୍କଡ଼ ଆଳୁକୁ ଧୋଇକି ରଖିଥିବା ତାକୁ ପକାଇବା। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ ଆଉ ଲଙ୍କାଗୁଣ୍ଡ ହାଫ୍ ଚାମଚ ପକାଇ ତାକୁ ଭଲ ଭାବରେ ମିଶାଇ ଦେବା। ମିଶାଇ 5 ମିନିଟ୍ ପାଇଁ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖି କଭର୍ କରିଦେବା ପ୍ୟାନ୍କୁ। ପାଣି ଟିକେ ବାହାରିବ କାଙ୍କଡ଼ରୁ, ସେଥିପାଇଁ ହାଇ ଫ୍ଲେମ୍ରେ ରଖିଥିବା। 5 ମିନିଟ୍ ପରେ ଗ୍ୟାସ୍ ସିମ୍ କରିଦେବା ଆଉ ଆଳୁ କାଙ୍କଡ଼ ଭଜାକୁ ଭଲ କରି ଲେଉଟେଇ ତାକୁ ସିଝିବା ପାଇଁ ପୁଣି 2-3 ମିନିଟ୍ କଭର୍ କରିଦେବା। 2-3 ମିନିଟ୍ ପରେ ଆମର କାଙ୍କଡ଼ ଭଜା ପୁରା ପୁଡ଼ପୁଡ଼ିଆ ହେଇଯାଇଛି, ପୁରା ପରଫେକ୍ଟ ହେଇଛି। ଏହି ସମୟରେ ଆମେ ଭଜାକୁ ଗୋଟେ ବୋଲ୍ରେ କାଢ଼ିକି ରଖିଦେବା। ଏବେ ଆମେ ଶାଗ ଭଜା କରିବା। ମୁଁ ସେଥିପାଇଁ ଖଡ଼ା ଶାଗ, ଗୋଟେ ପ୍ରକାର ଶାଗ ମିଳେ, ଭାରି ନରମ ଲାଗେ, ସେ ଶାଗକୁ ଭଲ ଭାବରେ ଧୋଇ କାଟିକି ରଖିଛି। ଭେଣ୍ଡି 4-5ଟା ଛୋଟ ଛୋଟ କାଟିକି ରଖିଛି ଆଉ ଗୋଟେ କଞ୍ଚା ଲଙ୍କା, ଅଳ୍ପ ନଡ଼ିଆ କୋରା, ଜିରା ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ ଆଉ ରିଫାଇନ୍ ତେଲ ନେଇଛି। ଶାଗ ଭାଜିବା ପାଇଁ ଗୋଟେ କଡ଼େଇ ଗରମ କରିବା। ସେଥିରେ ଗୋଟେ ବଡ଼ ଚାମଚ ତେଲ ଗରମ କରିବା। ତେଲ ଟିକେ ଗରମ ହେଇଗଲେ ଗୋଟେ ଲଙ୍କା ନେଇଛେ, କଞ୍ଚା ଲଙ୍କା, ତାକୁ ଛିଡ଼େଇକି ପକାଇଦେବା ଆଉ ସେଥିରେ ହାଫ୍ ଚାମଚ ଜିରା ପକାଇ ଟିକେ ଅଳ୍ପ ଭାଜିଦେବା। ଶାଗରେ କଞ୍ଚା ଲଙ୍କା ଭଲ ଲାଗିବ ବୋଲି ମୁଁ କଞ୍ଚା ଲଙ୍କା ନେଇଛି। ସେଥିରେ 4-5ଟା ଭେଣ୍ଡି ଯେଉଁ କାଟିକି ରଖିଥିଲେ ସେଥିରେ ପକାଇଦେବା। ଭେଣ୍ଡିକି ଟିକେ ଭାଜିଲା ପରେ ମୁଁ ଏଠି 2 ବିଡ଼ା ଖଡ଼ା ଶାଗକୁ ଧୋଇକି ନେଇଛି, ତାକୁ ପକାଇ ଆମେ ଅଳ୍ପ ସମୟ କଭର୍ କରିଦେବା। ପାଖାପାଖି ଗୋଟେ ମିନିଟ୍ ପରେ ଶାଗକୁ ଦେଖିବା, କଭର୍ କାଢ଼ି ଦେଖିବା ଯେ ଶାଗ ଆମର ଟିକେ କମ୍ ହେଇଯାଇଛି ଆଉ ଟିକେ ଦବି ଯାଇଛି। ଏହି ସମୟରେ ଆମେ ହାଫ୍ ଚାମଚ ଲୁଣ ମୁଁ ଏଠି ନେଇଛି, ସ୍ୱାଦ ଅନୁସାରେ ଲୁଣ ନେବା ଆଉ ନଡ଼ିଆ କୋରା ପକାଇ ଆମେ ଭଲ ଭାବରେ ଶାଗକୁ ମିଶାଇଦେବା। ଆଗରୁ ଲୁଣ ପକାଇ ଦେଇଥିଲେ ଶାଗରୁ ବହୁତ ପାଣି ବାହାରିଥାନ୍ତା। ଆଉ 2-3 ମିନିଟ୍ ଏମିତି ଭାଜିଲା ପରେ ଆମର ଶାଗ ହେଇଯିବ। ଶାଗଟା ବହୁତ କମ୍ ସମୟ ଲାଗେ। ଏହି ସମୟରେ ଆମର ଶାଗ ପୁରା ହେଇଗଲାଣି, ଆମେ ଗୋଟେ ବୋଲ୍କୁ କାଢ଼ିକି ରଖିଦେବା। ଏବେ ମୁଁ ପୋଟଳ କୁର୍ମା କରିବାକୁ ଯାଉଛି। ସେଥିପାଇଁ 8ଟି ପୋଟଳକୁ 4 ଫାଳ ଏମିତି 4 ଖଣ୍ଡ କରିକି, ପୁରା ଗୋଟା ଥିବ, ଖାଲି 4 ଖଣ୍ଡ ଏମିତି କରିକି ରଖିଛି, ଧୋଇକି କାଟିକି ରଖିଛି। ହଳଦୀ ଗୁଣ୍ଡ ନେଇଛି, ଲଙ୍କାଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଜିରା ନେଇଛି, ଆଉ ଗୋଟା ଗରମ ମସଲାରେ ଗୋଟେ ଗୁଜୁରାତି, 2ଟା ଡାଲଚିନି, ଗୋଟେ ବଡ଼ ଅଳେଇଚ ଆଉ 4ଟା ଲବଙ୍ଗ ନେଇଛି। ଆଉ ମସଲା ପାଇଁ ଚାରମଗଜ 2ଟା ବଡ଼ ଚାମଚ, କାଜୁ 5-6ଟି, ଅଦା ହାଫ୍ ଇଞ୍ଚର, ଗୋଟେ ଟମାଟୋକୁ ଆକୁ ମସଲା ବାଟିକି ରଖିବା। ଆଉ ସବଜି ମସଲା ଏଠି ନେଇଛି। ମୋର ମସଲା ସରିଯାଇଥିଲା, ମିକ୍ସ ମସଲା, ସେଥିପାଇଁ ମୁଁ ସବଜି ମସଲା ନେଇଛି। କସ୍ତୁରୀ ମେଥି ଅଳ୍ପ ନେଇଛି ଆଉ ରିଫାଇନ୍ ତେଲ। ପୋଟଳ କୁର୍ମା ପାଇଁ ପ୍ରଥମେ ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଗରମ କରିବା। ତେଲ ଟିକେ ଗରମ ହେଇଗଲେ ପୋଟଳ ଗୁଡ଼ିକୁ ପକାଇ 2 ମିନିଟ୍ ପାଇଁ ପ୍ୟାନ୍କୁ କଭର୍ କରିଦେବା। 2 ମିନିଟ୍ ପରେ ପୋଟଳକୁ ଲେଉଟେଇ ଦୁଇପଟ ଯାକ ଭାଜି ହେବା ଯାକେ ଟିକେ ଛାଡ଼ିବା। ପୁଣି 2 ମିନିଟ୍ ଖଣ୍ଡେ କଭର୍ କରିଦେବା। 2 ମିନିଟ୍ ପରେ ଦୁଇପଟ ଯାକ ପୋଟଳ ଆମର ଭଲ ଭାବରେ ଭାଜି ହେଇଗଲାଣି, ଲାଲ ପଡ଼ିଗଲାଣି। ଏହି ସମୟରେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ରଖିଦେବା। ଏବେ ସେଇ ପ୍ୟାନ୍ରେ ଗୋଟେ ଚାମଚ ତେଲ ଗରମ କରିବା। ତେଲ ଟିକେ ଗରମ ହେଇଗଲେ ହାଫ୍ ଚାମଚ ଜିରା ପକାଇ ଫୁଟେଇବା। ଜିରା ଟିକେ ଫୁଟିଗଲେ ଆଗରୁ ଯେଉଁ ମସଲା ବାଟିକି ରଖିଛେ, ଚାରମଗଜ, କାଜୁ, ଅଦା ଆଉ ଗୋଟା ଗରମ ମସଲା, ଟମାଟୋ, ତାକୁ ବାଟିକି ରଖିଥିଲେ, ଏ ମସଲାକୁ ସେଥିରେ ପକାଇ ଟିକେ କଷିବା। ଅଳ୍ପ ସମୟ କଷି ହେଇଗଲେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ ପକାଇ ଅଳ୍ପ ସମୟ କଷିବା। ଟିକେ ପାଣି ଦେଇ କଷିବା, ନହେଲେ ମସଲା ଲାଗିଯିବ। ଏ ସମୟରେ କରି ମସଲା ବା ସବଜି ମସଲାରୁ ଗୋଟେ ଚାମଚ, ଛୋଟ ଚାମଚ ପକାଇବା ଆଉ କସ୍ତୁରୀ ମେଥି ପକାଇ ଭଲ ଭାବରେ ମସଲାକୁ କଷିଦେବା। ଟିକେ ସମୟ କଷି ହେଇଗଲେ ସେଥିରେ ପୋଟଳ ଯେଉଁ ଭାଜିକି ରଖିଥିବା ପୋଟଳକୁ ମଧ୍ୟ ପକାଇ ଭଲ ଭାବରେ କଷିଦେବା ଆଉ ଅଳ୍ପ ସମୟ କଭର୍ କରିଦେବା। ପାଖାପାଖି ଗୋଟେ ମିନିଟ୍ କିମ୍ବା 2 ମିନିଟ୍ କଭର୍ କରିଦେବା। 2 ମିନିଟ୍ ପରେ ଆମର ମସଲା ଆଉ ପୋଟଳ ଭଲ ଭାବରେ ମିଶିଗଲାଣି, ପୁରା ମସଲା ସହିତ ଲଟପଟ ହେଇଯାଇଛି। ଏହି ସମୟରେ ଆମେ ଅଳ୍ପ ଟିକେ ପାଣି ଦେବା, ଯେମିତି ପୋଟଳ ଆମର ପୋଟଳ ମସଲା ଭଲ ଭାବରେ ସିଝିବା ପାଇଁ। ଆଉ ତାକୁ ମଧ୍ୟ ଆମେ 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ କଭର୍ କରିଦେବା। 2 ମିନିଟ୍ ପରେ ଆମର ପୋଟଳ କୁର୍ମା ପୁରା ପରଫେକ୍ଟ ହେଇଯାଇଛି। ପୋଟଳ ଭଲ ଭାବରେ ସିଝି ଯାଇଛି, ମସଲା ମଧ୍ୟ ଏମିତି ରହିବ। ଆମେ ଏବେ ପୋଟଳ କୁର୍ମାକୁ ଗୋଟେ ବୋଲରେ କାଢ଼ିଦେବା। ଆମର ପୋଟଳ କୁର୍ମା ରେଡ଼ି। ଏବେ ମୁଁ ପାଣି କଖାରୁ ସନ୍ତୁଳା କରିବାକୁ ଯାଉଛି। ସେଥିପାଇଁ ଗୋଟେ ଛୋଟ ପାଣି କଖାରୁକୁ ଫାଳେ କାଟିକିରି ଛୋଟ ଛୋଟ କାଟିକି ରଖିଛି। ଏଇଟା ମୋର ଭାଇର ବହୁତ ପସନ୍ଦ। ଆଉ ସେଥିପାଇଁ ନଡ଼ିଆ କୋରା ଅଳ୍ପ ନେଇଛି, କ୍ଷୀର ହାଫ୍ କପ୍, ଲୁଣ ସ୍ୱାଦ ଅନୁସାରେ, ପଞ୍ଚ ଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି, ବଘାରିବା ପାଇଁ ତେଲ ନେଇଛି। ପାଣି କଖାରୁ ତରକାରୀ ପାଇଁ ପ୍ରଥମେ ଗୋଟେ ପ୍ୟାନ୍ ଗ୍ୟାସ୍ରେ ବସାଇବା। ପ୍ୟାନ୍ ଟିକେ ଗରମ ହେଇଗଲେ ତେଲ ଗୋଟେ ଚାମଚ ପକାଇବା। ଗୋଟେ ଶୁଖିଲା ଲଙ୍କାକୁ ଛିଡ଼େଇକି ପକାଇଦେବା। ଟିକେ ଶୁଖିଲା ଲଙ୍କା ଭାଜି ହେଇଗଲେ ହାଫ୍ ଚାମଚ ପଞ୍ଚ ଫୁଟଣ ପକାଇ ଭାଜିବା। ଟିକେ ଯେମିତି ପଞ୍ଚ ଫୁଟଣ ଫୁଟି ଆସିବ, ସେଥିରେ ପାଣି କଖାରୁକୁ ପକାଇ ଭଲ ଭାବରେ ଗୋଳେଇ ଦେବା। ସେଥିରେ ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ପକାଇ 5 ମିନିଟ୍ ପାଇଁ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖି କଭର୍ କରିଦେବା। ଏବେ 5 ମିନିଟ୍ ପରେ ପାଣି କଖାରୁ ଆମର ପାଣି ଟିକେ ମରିଗଲାଣି। ଏହି ସମୟରେ ଆମେ କ୍ଷୀର ହାଫ୍ କପ୍ ଯେଉଁ ରଖିଥିଲେ ତାକୁ ପକାଇଦେବା ଆଉ ହାଫ୍ କପ୍ ପାଣି ଦେଇଦେବା। ଟିକେ ପାଣି କଖାରୁ ଆଉ ଟିକେ ସିଝିବା ପାଇଁ ପାଣି ଟିକେ ଦେଇଦେବା। ନଡ଼ିଆ କୋରା ପକାଇ ଭଲ ଭାବରେ ଗୋଳେଇକିରି ତାକୁ ପୁଣି 5 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିଦେବା। 5 ମିନିଟ୍ ପରେ ଆମର ପାଣି କଖାରୁରୁ ପୁରା ପାଣି ମରିଗଲାଣି। ପାଣି କଖାରୁ ମଧ୍ୟ ସିଝି ଯାଇଛି, ଭଲ ଭାବରେ ସିଝି ଯାଇଛି। ଆଉ ଏହି ସମୟରେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଗୋଟେ ବୋଲ୍କୁ କାଢ଼ିଦେବା। ଏଇ ପାଣି କଖାରୁ ତରକାରୀରେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଆର ବାସ୍ନା ବି ବଢ଼ିଆ ଆଉ ଟେଷ୍ଟ ବି ବହୁତ ଭଲ। ଏବେ ମୁଁ ଆଳୁ ଭର୍ତ୍ତା କରିବି। ସେଥିପାଇଁ 2ଟା ସିଝା ଆଳୁ ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି, ଜିରା ହାଫ୍ ଚାମଚ ନେଇଛି, ଲୁଣ ସ୍ୱାଦ ଅନୁସାରେ, ଧଣିଆ ପତ୍ର ଅଳ୍ପ, କସ୍ତୁରୀ ମେଥି ଅଳ୍ପ ଆଉ ତେଲ। ଏବେ ଆଳୁ ଭର୍ତ୍ତା କରିବା ପାଇଁ ଗୋଟେ ପ୍ୟାନ୍ରେ ଗୋଟେ ବଡ଼ ଚାମଚ ତେଲ ଗରମ କରିବା। ଗୋଟେ ଲଙ୍କାକୁ ଛିଡ଼େଇକି ପକାଇଦେବା। ଲଙ୍କା ଟିକେ ଭାଜି ହେଇଗଲେ ହାଫ୍ ଚାମଚ ଜିରା ପକାଇବା। ଜିରା ଟିକେ ଯେମିତି ଫୁଟିଯିବ, ସେଥିରେ କସ୍ତୁରୀ ମେଥି ପକାଇ ଭାଜିଦେବା। ଏ ସମୟରେ 2ଟା ଆଳୁକୁ ପ୍ରେସ୍ କରି, ହାତରେ ପ୍ରେସ୍ କରି ପକାଇକି ତାକୁ ଭଲ ଭାବରେ ମିଶାଇଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଆଉ ଧଣିଆ ପତ୍ର ଉପରେ ପକାଇ ଆଳୁ ଭର୍ତ୍ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ମୁଁ ବଡ଼ି ଚୁରା ପାଇଁ ବିରି ଡାଲି ବଡ଼ିରୁ ଅଳ୍ପ ଗୋଟେ ପ୍ୟାନ୍ରେ ତେଲ ଗରମ କରି ସେଥିରେ ପକାଇବି। ମୁଁ ଏଇ ବିରି ଡାଲିର ବଡ଼ି ମୁଁ ଘରେ କରିଥିଲି। ଏଥିରେ ଟିକେ ବଡ଼ି ଭାଜି ହେଇଗଲା ପରେ, ଟିକେ ଲାଲ ହେଇଗଲା ପରେ ଗୋଟେ କଞ୍ଚା ଲଙ୍କାକୁ ଭାଙ୍ଗିକି ସେଥିରେ ମଧ୍ୟ ଭାଜି ଦେଇଛି। ଆଉ ଭାଜିକି ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଇଏ ବଡ଼ି ଯେମିତି ଟିକେ ଥଣ୍ଡା ହେଇଯିବ, ହେମଦସ୍ତାରେ ଆମେ ଆକୁ ଟିକେ ଅଳ୍ପ ଛେଚି କାଢ଼ିଦେବା ଗୋଟେ ପ୍ଲେଟ୍କୁ। ନେକ୍ସଟ ଆଇଟମ୍ ହେଲା ଦହି ବାଇଗଣ। ସେଥିପାଇଁ ମୁଁ ଗୋଟେ ବାଇଗଣକୁ ଏମିତି ଦୁଇ ଫାଳ କରିକି ଏମିତି ଛୋଟ ଛୋଟ କାଟିକି ରଖିଦେଇଛି। ଦହି ଗୋଟେ କପ୍ ନେଇଛି, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ, 2ଟା କଞ୍ଚା ଲଙ୍କା, ପୋଦିନା ପତ୍ର ଅଳ୍ପ, ଭୃସଙ୍ଗ ପତ୍ର, ବଘାରିବା ପାଇଁ ପଞ୍ଚ ଫୁଟଣ, ହେଙ୍ଗୁ, ଭଜା ଜିରା ଲଙ୍କା ଗୁଣ୍ଡ ଉପରେ ପକାଇବା, ରିଫାଇନ୍ ତେଲ ଆଉ ପାଣି ଦରକାର ମୁତାବକ। ଦହି ବାଇଗଣ ପାଇଁ ପ୍ରଥମେ ଆମେ ବାଇଗଣ ଭାଜିବା। ଗୋଟେ ପ୍ୟାନ୍ରେ ତେଲ 2 ଚାମଚ ଗରମ କରିବା। ତେଲ ଟିକେ ଗରମ ହେଇଗଲେ ସେଥିରେ ଯେଉଁ କାଟିକି ରଖିଥିବା, ଛୋଟ ଛୋଟ କାଟିକି ରଖିଥିବା ବାଇଗଣକୁ ପକାଇବା। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ପକାଇ ତାକୁ ଭଲ ଭାବରେ ଗୋଳେଇ 2-3 ମିନିଟ୍ କଭର୍ କରିଦେବା। 2-3 ମିନିଟ୍ ପରେ ବାଇଗଣକୁ ଲେଉଟେଇ ପୁଣି 2 ମିନିଟ୍ ସିଝିବା ପାଇଁ କଭର୍ କରିଦେବା। 2 ମିନିଟ୍ ପରେ କଭର୍ କାଢ଼ି ଦେଖିବା, ବାଇଗଣ ଆମର ଭଲ ଭାବରେ ଭାଜି ହେଇଗଲାଣି, ପୁରା ପୁଡ଼ପୁଡ଼ିଆ ହେଇଯାଇଛି। ଆଉ ଏହି ସମୟରେ ଆମେ ଗୋଟେ ପ୍ଲେଟ୍କୁ ବାଇଗଣକୁ କାଢ଼ିକି ରଖିଦେବା। ସେଇ ପ୍ୟାନ୍ରେ ଆଉ ଗୋଟେ ଚାମଚ ତେଲ ଗରମ କରିବା। ସେଥିରେ 2ଟା କଞ୍ଚା ଲଙ୍କାକୁ କାଟିକି ରଖିଥିବା ତାକୁ ପକାଇବା। ପଞ୍ଚଫୁଟଣ ହାଫ୍ ଚାମଚ ପକାଇ ଟିକେ ଫୁଟିବାକୁ ଛାଡ଼ିବା। ଟିକେ ଯେମିତି ଫୁଟିଯିବ ପଞ୍ଚଫୁଟଣ, ଭୃସଙ୍ଗ ପତ୍ର ପକାଇ ଅଳ୍ପ ଭାଜିବା। ଏହି ସମୟରେ ଅଳ୍ପ ହେଙ୍ଗୁ ପକାଇ ଭାଜିବା। ଏଇ ବଘରାକୁ ଦହି ଉପରେ ପକାଇ ଦହିକୁ ଗୋଳେଇ ଦେବା। ଟିକେ ମୋର ଦହି ବହଳିଆ ଅଛି ବୋଲି ମୁଁ ଅଳ୍ପ ଟିକେ ପାଣି ଦେଲି। ବାଇଗଣରେ ଆମେ ଲୁଣ ପକାଇଥିଲେ, ସେଥିପାଇଁ ଦେଖିକି ଦହିରେ ହାଫ୍ ଚାମଚ ଲୁଣ ପକାଇଛି। ଆଉ ଏ ସମୟରେ ବାଇଗଣକୁ ଦହିରେ ଭଲ ଭାବରେ ମିଶାଇଦେବା। ମିଶାଇଲା ପରେ ଉପରେ ଜିରା ଲଙ୍କା ଗୁଣ୍ଡ, ଭଜା ଜିରା ଲଙ୍କା ଗୁଣ୍ଡ ଆଉ ପୋଦିନା ପତ୍ର ପକାଇ ରଖିଦେବା। ମୁଁ ଏବେ ନଡ଼ିଆ ଭାତ କରିବାକୁ ଯାଉଛି। ନଡ଼ିଆ ଭାତ ପାଇଁ ମୋ ଭାଉଜ ଏଟାକୁ କହିଥିଲା, ଏଇ ରାକ୍ଷୀ ପୂର୍ଣ୍ଣିମାକୁ ନାରିଅଲ ପୂର୍ଣ୍ଣିମା କହନ୍ତି ବୋଲି କହିଲା, ନାନୀ ନଡ଼ିଆ ଭାତ କରିବ। ତା ଫରମାଇଶରେ ମୁଁ ନଡ଼ିଆ ଭାତ କରିଛି। ସେଥିପାଇଁ ମୁଁ ହାଫ୍ କପ୍ ବାସୁମତୀ ଚାଉଳ ନେଇଛି, ଘିଅ ନେଇଛି, ଆଲମଣ୍ଡ ବା ବାଦାମ ନେଇଛି, କାଜୁ କିଛି ନେଇଛି, ଗୁଜୁରାତି 2ଟାକୁ ଗୁଣ୍ଡ କରି ନେଇଛି, ଲୁଣ ସ୍ୱାଦ ଅନୁସାରେ, ଆଉ ଗରମ କ୍ଷୀରରେ ଟିକେ କେଶର ପକାଇକି ରଖିଛି। ନଡ଼ିଆ କ୍ଷୀର ପାଇଁ ଗୋଟେ କପ୍ ନଡ଼ିଆକୁ ଗରମ ପାଣିରେ ପକାଇ ରଖିଛି। ଟିକେ ଥଣ୍ଡା ହେଇଗଲେ ଆକୁ ନଡ଼ିଆକୁ ଚୁପୁଡ଼ି ତାକୁ କ୍ଷୀର ରଖିବି। ଏଇ କ୍ଷୀରଟା ନଡ଼ିଆ ଭାତରେ ଲାଗିବ। ଆଉ ଗରମ ପାଣି ନେଇଛି। ଆଉ ଏଠି ମୁଁ ବ୍ରାଉନ୍ ସୁଗାର ନେଇଛି, ନହେଲେ ଆପଣ ଗୁଡ଼ ନେଇପାରିବେ। ନଡ଼ିଆ ଭାତ ପାଇଁ ପ୍ରଥମେ ଗୋଟେ କଡ଼େଇ ବସାଇବା ଗ୍ୟାସ୍ରେ। କଡ଼େଇ ଟିକେ ଗରମ ହେଇଗଲେ ସେଥିରେ 2ଟା ଛୋଟ ଚାମଚ ଘିଅ ପକାଇବା। ଘିଅ ଗରମ ହେଇଗଲେ କାଜୁ ଅଳ୍ପ ନେଇଥିବା, କାଜୁ ଆଉ ବାଦାମକୁ ପକାଇ ଅଳ୍ପ ସମୟ ଭାଜିବା। ଟିକେ ଭାଜି ହେଇଗଲେ ବାସୁମତୀ ଚାଉଳକୁ ଆଗରୁ ଧୋଇକି ରଖିଥିବା, ତାକୁ ମଧ୍ୟ ଏଥିରେ ପକାଇ 2-3 ମିନିଟ୍ ଭାଜିଦେବା। ଟିକେ ଭାଜି ହେଇଗଲେ ଚାଉଳ, ସେଥିରେ ନଡ଼ିଆ କ୍ଷୀର ଯେଉଁ କପ୍ରେ ମାପିକି ନେଇଛି ଚାଉଳ, ସେଥିରେ 2 ଡବଲ୍ କପ୍ ନଡ଼ିଆ କ୍ଷୀର ଦେଇଛି ଆଉ 1 କପ୍ ପାଣି ଏକ୍ସଟ୍ରା ଦେଇଛି। ଯେହେତୁ ଖୋଲା କଡ଼େଇରେ କରୁଛି, ସେଥିପାଇଁ ମୁଁ ଏକ୍ସଟ୍ରା 1 କପ୍ ପାଣି ନେଇଛି। ଆକୁ 5 ମିନିଟ୍ କଭର୍ କରିଦେବା। ଏବେ ପାଖାପାଖି 5-7 ମିନିଟ୍ ହେଇଗଲାଣି। କଭର୍ କାଢ଼ିଦେବା। ଦେଖିବା ଆମର ଚାଉଳରୁ ପୁରା ପାଣି ଶୁଖିଗଲାଣି। ଏହି ସମୟରେ ବା ଚାଉଳ ଆମର 50ରୁ 60% ହେଇଯାଇଛି। ଏହି ସମୟରେ ଆମେ ଯେଉଁ କପ୍ରେ ମୁଁ ମାପିକି ନେଇଥିଲି ଚାଉଳ, ସେଇ କପ୍ରେ 1 କପ୍ ବ୍ରାଉନ୍ ସୁଗାର ନେଇଛି। ଆଉ କ୍ଷୀର କେଶର ଯେଉଁ ଆଗରୁ ଭିଜେଇକି ରଖିଥିଲି, ସେ ତାକୁ ମଧ୍ୟ ଏହି ସମୟରେ ପକାଇଦେବା। ପକାଇକି ଭଲ ଭାବରେ ଗୋଳେଇ ଗ୍ୟାସ୍କୁ ସିମ୍ କରିଦେବା ଆଉ ପୁଣି 10 ମିନିଟ୍ ପାଇଁ ଆକୁ କଭର୍ କରିଦେବା। 10 ମିନିଟ୍ ପରେ ଆମର ଭାତ ପୁରା ରେଡ଼ି ହେଇଗଲାଣି ଆଉ ପାଣି ମରିଯାଇଛି। ଏହି ସମୟରେ ଆମେ 2ଟା ଗୁଜୁରାତି ଗୁଣ୍ଡ ଯେଉଁ କରିକି ରଖିଥିଲେ ତାକୁ ପକାଇଦେବା ଆଉ ଭଲ ଭାବରେ ଗୋଳେଇ ଆକୁ କଭର୍ କରିଦେବା। ଆମର ହାତରେ ଦେଖିଲେ ଭାତ ପୁରା ସିଝି ଯାଇଛି ଆଉ ବଢ଼ିଆ ବାସ୍ନା ଆସୁଛି ନଡ଼ିଆ ଭାତରୁ। ଆକୁ ଏଇ କଡ଼େଇରେ ରଖି ଆଉ 5 ମିନିଟ୍ ଆମେ କଭର୍ କରି ଛାଡ଼ିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା।
ଦେଖନ୍ତୁ, ମୁଁ ଥାଳିରେ ସବୁତକ ଆଇଟମ୍ ସଜାଇ ରଖିଦେଇଛି। ସବୁ ଆଇଟମ୍ ପୁରା ସିମ୍ପଲ୍ ୱେରେ ମୁଁ କରିଛି। ଆଶା କରୁଛି ମୋ ଭାଇ ଭାଉଜଙ୍କ ପରି ଆପଣମାନଙ୍କୁ ଏଇ ଥାଳି ରେସିପି ଗୁଡ଼ିକ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଧନ୍ୟବାଦ।